ନମସ୍କାର, ମୁଁ ମନୋଜ। ସତ୍ୟର ପରିଭାଷା, ନ୍ୟାୟର ସ୍ୱର ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲର ସ୍ପେଶାଲ ରିପୋର୍ଟ।
ମହଙ୍ଗା ପଡ଼ିଲା ପ୍ରଶାସନର ଚାପୁଡ଼ା। ଚାପୁଡ଼ା ମାରି ହଟହଟା ହେଲେ ପ୍ରଶାସନ। ଚାପୁଡ଼ା ମାରିବା ପରେ ପ୍ରଶାସନକୁ ଘେରିଲେ ଡ୍ରାଇଭରର ମହାସଂଘ। ଦୀର୍ଘ ସମୟ ଧରି ରାସ୍ତାରୋକ କରିବା ସହିତ ପୋଲିସ ଫାଣ୍ଡିକୁ ମଧ୍ୟ ଘେରିଲେ। ଖବରରୁ ଯାହା ପ୍ରକାଶ ଯେ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜେନାପୁର ଥାନା ଅଧୀନରେ ଥିବା ପାହାଡ଼ରୁ କିଛି ଗାଡ଼ି କଳାପଥର ବୋଝେଇ କରି ଯାଉଥିବା ସମୟରେ ଧର୍ମଶାଳାର ତହସିଲଦାର ଏବଂ ଅତିରିକ୍ତ ତହସିଲଦାର ଏବଂ ଆର୍ଆଇ ଚଢ଼େଇଧରା ଫାଣ୍ଡି ନିକଟରେ ଗାଡ଼ିକୁ ଅଟକାଇ କାଗଜପତ୍ର ଯାଞ୍ଚ କରୁଥିଲେ। କାଗଜପତ୍ର ଯାଞ୍ଚ କରୁଥିବା ସମୟରେ କାଗଜପତ୍ରରେ କିଛି ତ୍ରୁଟି ଥିବା ଦେଖି ତହସିଲଦାର ଏବଂ ଅତିରିକ୍ତ ତହସିଲଦାର ଦୁଇ ଡ୍ରାଇଭରଙ୍କୁ ଦୁର୍ବ୍ୟବହାର କରିଥିବା ସହିତ ଚାପୁଡ଼ା ମାରିଥିବା ସହିତ ତାଙ୍କୁ ଟଣା ଓଟରା କରିନେଇଥିବା ନେଇ ଅଭିଯୋଗ କରିଥିଲେ ଦୁଇ ଡ୍ରାଇଭର। ବିନା କାରଣରେ ଦୁଇ ଡ୍ରାଇଭରଙ୍କୁ ଚାପୁଡ଼ା ଏବଂ ଟଣା ଓଟରା କରିଥିବା ନେଇ ସେ ତାଙ୍କ ଡ୍ରାଇଭର ମହାସଂଘକୁ ମଧ୍ୟ ଜଣାଇଥିଲେ। ଡ୍ରାଇଭର ମହାସଂଘ ଏହା ଜାଣି ତୁରନ୍ତ ସେ ସ୍ଥାନରେ ପହଞ୍ଚି ତହସିଲଦାର ଏବଂ ଅତିରିକ୍ତ ତହସିଲଦାର ସେ ଦୁଇ ଡ୍ରାଇଭରଙ୍କୁ କ୍ଷମା ମାଗିବା ପାଇଁ ଜିପ୍ ଧରି ବସି ରହିଥିବା ଜାଣିପାରି ପାଖରେ ଥିବା ଫାଣ୍ଡି ଭିତରକୁ ପଶି ଯାଇଥିଲେ ତହସିଲଦାର ଏବଂ ଅତିରିକ୍ତ ତହସିଲଦାର। ଡ୍ରାଇଭର ମହାସଂଘ ଏହା ଜାଣିପାରି ରାସ୍ତାରୋକ କରିବା ସହିତ ଫାଣ୍ଡିକୁ ମଧ୍ୟ ଘେରାଉ କରିଥିଲେ। ପରିସ୍ଥିତି ଅଣାୟତ୍ତ ହେଉଥିବା ଦେଖି ତହସିଲଦାର ଯାଜପୁରରୁ ଏସ୍ଡିପିଓ ଜଣାଇଥିଲେ। ଏହା ଜାଣି ନିଜେ ଏସ୍ଡିପିଓ ଏବଂ ତାଙ୍କ ସହିତ ଏକ ପ୍ଲାଟୁନ୍ ଫୋର୍ସ ତୁରନ୍ତ ପହଞ୍ଚି ମହାସଂଘକୁ ବୁଝାସୁଝା କରିବା ପରେ ପରିସ୍ଥିତିକୁ ଆୟତ୍ତ ମଧ୍ୟ କରିଥିଲେ। ଯାଜପୁରରୁ ଶ୍ରୀବତ୍ସ ଧରଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।